ଘରେ ପୁଅ ନଥିବା ସମୟରେ 45 ବର୍ଷର ଶ୍ୱଶୁର ନିଜ ବୋହୂ ସହିତ ରଖିଲେ ଶାରୀରିକ ସମ୍ପର୍କ। କଥାଟା ଶୁଣିକି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ହେଉଛି ସମ୍ପୂର୍ଣ୍ଣ ସତ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଏହା ବିଷୟରେ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଆଜିକାଲିର ଦୁନିଆରେ କ'ଣ କେତେବେଳେ ଯେ ହେଉଛି, ତାହା ଜାଣିବା ବହୁତ କଷ୍ଟକର। ତ ଏମିତିରେ ଆପଣ ପଢ଼ୁଥିବା ବେଳେ ବି କାହାର ମୃତ୍ୟୁ ହେଉଥିବ, ତ ଆଉ କାହାର ବିବାହ, ତ ଆଉ କାହାର ବଳାତ୍କାର ମଧ୍ୟ ହେଇଯାଉଛି। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ହୋଇଗଲେ କି? ହଁ ଆଜ୍ଞା, ଆମେ ଆଜି ଗୋଟିଏ ବୋହୂ ଏବଂ ଶ୍ୱଶୁରର ସମ୍ପର୍କକୁ ନେଇକି ଚର୍ଚ୍ଚା ଚାଲିଥିବା ଏକ ଘଟଣାକୁ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଯାଉଛୁ। ତେବେ ଏହି ଘଟଣାଟି ଆପଣ ନିଶ୍ଚିତ ଭାବରେ ଭାବିବେ କି ଏମିତି ମଣିଷ କାହିଁକି କରେ ବୋଲି। ଘଟଣାଟି ହେଉଛି ମୁମ୍ବାଇର ରାଜନାଥ ସିଂଙ୍କ ଘରେ। ଖବର ଏମିତି ହୋଇଛି କି ଏବେ ବହୁତ ମାତ୍ରାରେ ଚର୍ଚ୍ଚାରେ ଚାଲିଛି ଏହି ଖବରଟି। ତେବେ ଘଟଣା ଅନୁଯାୟୀ, ଗତ କିଛି ଦିନ ତଳେ ରାଜନାଥ ବାବୁଙ୍କର ପୁଅ ପ୍ରେମ ବିବାହ କରିଥିଲେ ଏବଂ ପତ୍ନୀ ଅନୁସୟାଙ୍କୁ। କିନ୍ତୁ ଶାଶୁ ମାଙ୍କର ମୃତ୍ୟୁ ପରେ ରାଜନାଥ ବାବୁଙ୍କୁ ବହୁତ ଯତ୍ନ ନେଉଥିଲେ। ତେବେ ଏପରିକି ତାଙ୍କର ପତିଙ୍କ ଠାରୁ ଅଧିକ ମାତ୍ରାରେ ଯତ୍ନ ନେଉଥିଲେ ବୋହୂ ଜଣକ ଶ୍ୱଶୁରଙ୍କର। କିନ୍ତୁ ପୁଅ ନିଜର ବ୍ୟବସାୟ କାର୍ଯ୍ୟ ଏମିତି ମାସ ମାସ ଧରିକି ବାହାରେ ରୁହେ, ତ ଘରେ ଶ୍ୱଶୁର ଆଉ ତାଙ୍କର ବୋହୂ ଦୁଇ ଜଣ ରହିଥାନ୍ତି। ତେବେ ଏମିତି ବେଳେ ରାଜନାଥ ବାବୁ ଏହାର ଫାଇଦା ଉଠାଇଥିଲେ। ଏପରି ବେଳେ ବୋହୂଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଏବଂ ତାଙ୍କ ଭିତରେ ଥିବା ଉତ୍ତେଜନାକୁ ରାଜନାଥ ବାବୁ ସହ୍ୟ କରିପାରିନଥିଲେ। ତ ସେଥିପାଇଁ ସେ ଦିନେ ରାତିରେ ବୋହୂଙ୍କ ଉପରକୁ ଖରାପ ନଜର ପକାଇବାକୁ ଲାଗିଲେ ଏବଂ ଏହାପରେ ବୋହୂ ଜଣକ ଜାଣିପାରିଥିଲେ କି ଶ୍ୱଶୁର ତାଙ୍କ ଉପରେ ଖରାପ ନଜର ପକାଉଛନ୍ତି ବୋଲି। ତେବେ ବି ସେ ତାଙ୍କର ସ୍ୱାମୀଙ୍କୁ କିଛି ବି ନ କହିକି ଚୁପ୍ ରହିଥିଲେ। କିନ୍ତୁ ଶ୍ୱଶୁରଙ୍କର ମନ ନ ମାନିବାରୁ ସେ ତା ପରଦିନ ରାତିରେ ବୋହୂ ସହିତ ଜୋର ଜବରଦସ୍ତ କରି ସମ୍ପର୍କ ବନାଇ ନେଇଥିଲେ ଏବଂ ଏମିତିରେ ବୋହୂକୁ କହିଥିଲେ କି ପୁଅ ସାମ୍ନାରେ ମୁହଁ ନ ଖୋଲିବା ପାଇଁ। କିନ୍ତୁ ଏମିତି 2 ମାସ ପରେ ଜଣାପଡ଼ିଲା କି ବୋହୂ ଜଣକ ଗର୍ଭବତୀ ଥିଲେ। ଏପରି ବେଳେ ପୁଅ ଜଣକ ବହୁତ ଆଶ୍ଚର୍ଯ୍ୟ ହୋଇଉଠିଲା। କ'ଣ ରହିଛି ଏହି କଥା, ଏହା ବିଷୟରେ ଜାଣିବା ପାଇଁ କି ସେ ବହୁତ ଚେଷ୍ଟା କଲା ପରେ ଯେତେବେଳେ ଜାଣିପାରିଲେ କି ତାଙ୍କ ବାପା ହିଁ ଏମିତି କାର୍ଯ୍ୟ କରିଛନ୍ତି ବୋଲି, ତାପରେ ସେ ଯେମିତି ମରିବା ସମାନ ହୋଇଗଲା ଏବଂ ପରେ ସେ ଗତ 20 ଅକ୍ଟୋବର ଦିନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଶ୍ୱଶୁର ଜଣକ ଏବେ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ବୋହୂ ଏବେ ସ୍ୱାମୀ ପାଇଁକି କାନ୍ଦି କାନ୍ଦି ପାଗଳି ହୋଇଯାଇଛି। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଯେପରିକି କୌଣସି ଶ୍ୱଶୁର ତାଙ୍କ ବୋହୂ ଉପରେ ଖରାପ ନଜର ପକାଇବା ପାଇଁ ସାହସ ମଧ୍ୟ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।